ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଅଗଷ୍ଟ 11 ତାରିଖ, ଶୁକ୍ରବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଟାଇମ୍ ଦେଖନ୍ତୁ, 2ଟା ବାଜିଲାଣି। ଆଉ ବୁବୁ ସ୍କୁଲରୁ ଆସିବ ଟିକେ ସମୟ ପରେ। ତ ଆମେ ହଜବ୍ୟାଣ୍ଡଙ୍କର ଛୁଟି ଅଛି, ଆମେ ଟିକେ ଭାବୁଛୁ ଆଜି ଯିବା ପାଇଁ ବୁଲିବାକୁ। ପୁରୀ ଯିବୁ ବୋଲି ବାହାରିଛୁ। ଏତେ ଦିନ ପରେ କାଳିଆର ଡୋରି ଲାଗିବ, ପୁରୀ ଯିବୁ ବୋଲି ବାହାରିଛୁ। ଦେଖିବା କ'ଣ ହେଉଛି। କିନ୍ତୁ ଆଜି ଦେଖନ୍ତୁ, ପାଗ ଟିକେ ମେଘୁଆ ମେଘୁଆ କଲାଣି। କ୍ରିଷ୍ଣା ସ୍କୁଲରୁ ଆସିଲାଣି ହେରି, ଆଉ କ୍ରିଷ୍ଣା ଖାଇକି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ତ ଏଠି ମୁଁ ସବୁ ସାମାନ ବାହାର କରିଛି ପ୍ୟାକିଂ କରିକି ନେଇକି ଯିବା ପାଇଁ ପୁରୀ। ତ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍ ନେଇଯିବା। ଏଇଟା ହଜବ୍ୟାଣ୍ଡଙ୍କର ବ୍ୟାଗ୍ ପ୍ୟାକ୍ କରିସାରିଲେଣି। ଏଇଟା ମୋର, କ୍ରିଷ୍ଣାର ଗୋଟେ ବ୍ୟାଗ୍ରେ ଯିବ ହେରି, ଆଉ ବୁବୁର ଆଉ ଗୋଟେ ବ୍ୟାଗ୍ରେ। ତ ଏଇଟା ପ୍ୟାକ୍ କରିଦେବା। ଏଇଠି ମୁଁ ବୁବୁ ପାଇଁ ଟିକେ ଖାଲି ଭାତ ବାଢ଼ି ଦେଇଛି। ଆମେ ଲଞ୍ଚ କରିକି କିଚେନ୍ ପୁରା ସଫା କରିସାରିଲୁଣି। ବାସନ ଫାସନ ସବୁ ମୁଁ ଧୋଇକି ଥୋଇ ଦେଇଛି। ବୁବୁ ଆସିଲେ ଖାଲି ଲଞ୍ଚ କରିବ ଆଉ ଆମେ ଡ୍ରେସ୍ ପିନ୍ଧିକି ବାହାରିବୁ। ତ 2ଟା ହେଲାଣି, 2:40ରେ ମୋ ବସ୍ ଯାଉଛି ପୁରୀ। ତ ସେଇଥିରେ ଯିବାର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ତ ଆମେ ଏବେ ରେଡ଼ି ହେଲୁଣି ଯିବା ପାଇଁ, ଚାଲିଲୁ ଆମେ। ଭୁବନେଶ୍ୱର ରେଲୱେ ଷ୍ଟେସନ, ମୋ ବସ୍ ଷ୍ଟାଣ୍ଡ ସବୁ ଲାଗିଛି। ବସ୍ ଯିବା ସବୁ, ବସ୍ 3ଟା 15ରେ ଅଛି। ପଡ଼ିବୁରେ। ଭୁବନେଶ୍ୱର ରେଲୱେ ଷ୍ଟେସନର ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେଇଠୁ ମୋ ବସ୍ରେ ଆମେ ଆସିକି ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି। ଅଟୋ ନେଇକି ଯାଉଛୁ। ପ୍ରଥମେ ଗୋଟେ ରୁମ୍ ବୁକ୍ କରିବୁ, ତାପରେ ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ କରିବା। ହଁ, ଆମେ ଆସିକି ହୋଟେଲ ବୁକ୍ କରିକି ହୋଟେଲ ରୁମ୍ ଭିତରେ ଆସିକି ପଶି ଯାଇଛୁ ଏବେ। ତ ପ୍ରଥମେ ବ୍ୟାଗ୍ ଲଗେଜ୍ ସବୁ ରଖିକି ତାପରେ ଯିବା ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ଗୋଟେ ଡବଲ୍ ବେଡ଼୍ ଆଉ ସବୁ ପ୍ରକାର ସୁବିଧା ଅଛି, ଆଉ ଯେମିତି ଗୋଟେ ରୁମ୍ ଥିବ। ଏଠି ବାଥରୁମ୍, ସୀସା, ସବୁ ପ୍ରକାର ସୁବିଧା ଅଛି। ହଜବ୍ୟାଣ୍ଡ ଯାଇଛନ୍ତି, ଏଣ୍ଟ୍ରି କରିକି ଆସିବେ। ତ ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ। ପ୍ରଥମେ ମନ୍ଦିର ଯିବା, ମନ୍ଦିର ଦେଖିକି ଠାକୁରଙ୍କୁ ଆସିବା, ତାପରେ ବାକି ଯୁଆଡ଼େ ବୁଲାବୁଲି କରିବା। ବୁବୁ କ୍ରିଷ୍ଣା ବସ୍ରେ ବସିକି ଆସିକି ଥକିଗଲେଣି, ଶୋଇପଡ଼ିଲେଣି ଦୁଇ ଜଣ ଯାକ ବେଡ଼୍ରେ। ତ ମନ୍ଦିର ଯିବାକୁ ଆମେ ବାହାରୁଛୁ। ସବୁ ଜିନିଷପତ୍ର ଏଠି ରହିଲା ରୁମ୍ରେ। ଯିବା ମନ୍ଦିର ବୁଲିକି ଆସିବା। ଚାଲ। ଆମ ଘରର ରୁମ୍ ଭଳିଆ ହେଇଛି ତ, ଛୋଟିଆ ରୁମ୍ଟେ, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବାସ। ଚାଲ।
ରୋଷେଇ କୋଉଠି କରିବା?
ବାହାରେ ଖାଇବା। କ୍ରିଷ୍ଣାକୁ ଚିନ୍ତା ରୋଷେଇ କୋଉଠି କରିବା। ଚାଲ। ପ୍ଲାନ୍ ଆଉଥରେ ଚେଞ୍ଜ ହେଇଗଲା, ମନ୍ଦିର ଯିବୁନି, ସମସ୍ତେ ସି ବିଚ୍ ଯିବୁ। ତ ରେଡ଼ି ହେଇଗଲୁଣି ସବୁ ସି ବିଚ୍ ଯିବୁ ବୋଲି। ଇଏ ହାଫ୍ ଡ୍ରେସ୍ ପିନ୍ଧି ବାବା ଆମର ରେଡ଼ି ହେଇଗଲେଣି, ଆଉ ବୁବୁ ବି, ମୁଁ ବି, କ୍ରିଷ୍ଣା ବାହାରି ହାଫ୍ ଡ୍ରେସ୍ ପିନ୍ଧି କ୍ରିଷ୍ଣା ବି ରେଡ଼ି ହେଇଗଲାଣି। ତ ସି ବିଚ୍ ଯିବା। କାଲି ସକାଳ 8ଟାରେ ଆମକୁ ରୁମ୍ ଛାଡ଼ିବାର ଅଛି, ତ ଆମେ ଗାଧୋଇବା ପାଇଁ ସୁବିଧା ହେବନି, ସେଥିପାଇଁ ବି ଆଗ ସି ବିଚ୍ରୁ ଆସିଲା ପରେ ଏଠି ଫ୍ରେଶ୍ ହେଇକି ମନ୍ଦିର ଯିବୁ। ପ୍ରଥମେ ସି ବିଚ୍ ଯିବୁ। ଚାଲ ବୁବୁ, ଚାଲ।
ମେନ୍ ସିଟିଟା।
ଆମେ ଯୋଉ ସେପଟେ ଆସିଲେ ନା କ'ଣ ଛାଡ଼।
ଭାଇ, ଆମର ସ୍ୱର୍ଗଦ୍ୱାରଟା ସେପଟେ ନା ଏଇପଟେ? ତ ଚିନ୍ତା ସବୁ ହେଇଯାଇଛି।
धस जाऊंगा पछे पकड़ूंगा नहीं, धस जाओ मिट्टी में। କ'ଣ ହେଲା? ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ପିଲାମାନେ କେତେ ଖୁସି। ଭିତରେ ଦି ଜଣ ଯାକ ରେସ୍ କଲେଣି। ସମୁଦ୍ର ଦେଖ, କି ସୁନ୍ଦର ଲହଡ଼ା ଆସୁଛି। ଇଏ ପୁଅ, ଡର ଲାଗୁଛି, ଏଠିକି ଯାଆନି। ମତେ ତ ପାଣି ଦେଖିଲେ ଡର ଲାଗୁଛି। ରହ ରେ ରହ। ଶୁଣ ଶୁଣ, ବୁବୁ ଡାକ, ବାବାକୁ ଡାକେ, ବାବାକୁ ଡାକେ।
ଏ ଠିଆ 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 ପଡ଼, ଠିଆ ପଡ଼।
ଏଇ ଉପରେ ମିଟି ଖେଳ ଖେଳେ। ଏଇଠି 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 ମାଟିରେ ଘର ବନେଇ। ମୁଁ ଆସିଲିଣି ହେରି, ଏବେ ଯାଇଛନ୍ତି ବାବୁ ଆମର ଆଉ ବୁବୁ ସାଙ୍ଗରେ। କ୍ରିଷ୍ଣାକୁ ଦେଖିବା ପାଇଁ ମୁଁ ଏଠିକି ପଳେଇ ଆଇଲି। କ୍ରିଷ୍ଣା ଏଠି ମାଟିରେ ଖେଳୁଛି ଘର ବନେଇକି। ହଜବାଣ୍ଡ ଯିବା ପାଇଁ ପୁରା ମନା କରୁଥିଲେ। କହିଲେ କ୍ରିଷ୍ଣା କଣ ବନଉଛି? ମିସାଇଲ मारने के लिए। अच्छा, जल्दी बना लो। ମିଟିରେ ମୁଁ କେମିତି ବନେଇଛି ଘର। ଆଉ କ୍ରିଷ୍ଣାର ଘର ଏଇଟା। ବୁବୁ ହଏ, ବୁବୁ ଆହାରି, କେତେ ଭିତରେ ଠିଆ ହେଇଛୁ ତୁ? जा, तू जा, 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 जा। नहीं, मेरा घर नहीं तोड़ना, जाओ, मैं खेलूंगी, तुम जाओ। सॉरी, ଆସ। ସନ୍ଧ୍ୟା ହେଇ ଆସିଲାଣି, ଆସ ରେ। ସମୁଦ୍ରରୁ ଗାଧେଇକି ସବୁ ଆମେ ଆସିଲୁ ହେରି, ଯିବା ହୋଟେଲକୁ ଆଉଥରେ।
ମମି କାଲି ସକାଳେ ଆସିବ ଏକ୍ସରସାଇଜ କରିବାକୁ।
ଏକ୍ସରସାଇଜ କରିବାକୁ ଏଠି ଆଲାଉ କରୁଛନ୍ତି, କରିଦେଇଛନ୍ତି।
ଖୋଲା ଅଛି।
ଆଉ ଏଟା ଖୋଲି ନାହାନ୍ତି, ସେମ୍ ସେମ୍ ଜିନିଷର ଯେ ଖୋଲି ନାହାନ୍ତି। ଚିଲଡ୍ରେନ୍ ପାର୍କ ହେଇଛି, କାମ ହଉଛି।
ଏବେ ନୂଆ ଚାଲିଛି, କାମ ହଉଛି।
ଆଉ ଯୋଉଦିନ ହବ ଖୋଲା ହବ। ବଢ଼ିଆ ସୁନ୍ଦର ଲାଗୁଛି, ଭଲ ହବ। ସମୁଦ୍ର ପାଖରେ ଏଇଟା କରିଦେଲେ ବଢ଼ିଆ ଲାଭ ହବ।
ମୁଁ ସେଥିରୁ ଗୋଟେ କିଣିବି ଖେଳିବା ବାଲା।
ମନ୍ଦିର ମନ୍ଦିରରୁ ଗାଧେଇକି ଆସିକି ସବୁ ଚା କଫି ପିଇବାରେ ବ୍ୟସ୍ତ। ସଜରେ ସଜରେ ଧୂଳି ଫୁଳି ପକଉନି, ଗାଧା ଗାଧି କରିବେ ପିଲାମାନେ ଆଗ। ତ ଆମେ ଗାଧେଇକି ଫ୍ରେଶ୍ ହେଇକି ସବୁ ରେଡ଼ି ହେଇଗଲୁ। ସାମ୍ପୁ ଫାମ୍ପୁ କରିକି ସାବୁନ ଲଗେଇକି ପିଲାମାନେ ସମସ୍ତେ ଗାଧେଇକି ରେଡ଼ି ହେଇଗଲେ। ଲୁଗାପଟା ସବୁ ଧୁଆ ଧୁଇ ସରିଲା। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଯଦି ହବ ଟିକେ ବୁଲିକି ଆସିବା। ଆସିକି ଆମେ ପହଞ୍ଚିଲୁ ବଡ଼ ଦାଣ୍ଡରେ। ଆସିକି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ, ମନ୍ଦିରକୁ ଯିବା। କଣ କହିଲେ? ମୋବାଇଲ ରଖା ହେଇଯିବ, ମୋବାଇଲ ଚପଲ ସବୁ ରଖା ହେଇଯିବ, ତାପରେ ଯିବା। ତ ସାଙ୍ଗମାନେ, ମନ୍ଦିରରେ ଠାକୁର ଦର୍ଶନ କରିକି ଆମେ ଏବେ ଫେରୁଛୁ। ରାତି 11ଟା ହେଲାଣି। ତ ସେଠି ଠାକୁର ଦର୍ଶନ ଭଲରେ ହେଲା ଆଉ ଆମେ ଅବଢ଼ା ଖାଇକି ଘରକୁ ଫେରୁଛୁ ଏବେ। ଫାଇନାଲି ରାତି 11ଟା 20 ହେଲାଣି, ଆମେ ଆସିକି ହୋଟେଲରେ ପହଞ୍ଚିଛୁ। ତ ଚାଲନ୍ତୁ ରେଷ୍ଟ କରିବା। ସକାଳେ ଆଉ ଯେଉଁ ଯେଉଁ ଜାଗା ଅଛି ଟିକେ ବୁଲିବା, ବୁଲିକି ଯିବା। ପିଲାମାନେ ସବୁ ରେଷ୍ଟ କଲେଣି ହାଲିଆ ହେଇକି। ମଜା ଆସିଲା ବୁବୁ? ବୁବୁକୁ ଆହୁରି ଟିକେ ଗାଧେଇବାର ଅଛି।
ଆରେ, ଆମ ଫଟୋ ବଡ଼ ହେଇନି।
ହଁ, ବୁବୁକୁ ଆହୁରି ଗାଧେଇବାର ଅଛି ସମୁଦ୍ରରେ। ଭଲ ଲାଗୁଛି ନା?